ମାଇ ସିଟି ଲିଙ୍କ୍ସ ପକ୍ଷରୁ କର୍ପୋରେଟ୍ ଆଇକନ୍ ଆୱାର୍ଡସ୍ 2021 ଘୋଷଣା ହୋଇଛି। ବିଶ୍ୱ କର୍ପୋରେଟ୍ ଜଗତରେ ଯେଉଁମାନେ ମୁଖ୍ୟତଃ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି, ସେହିଭଳି ବ୍ୟକ୍ତିବିଶେଷକୁ ଉତ୍ସାହିତ କରିବା ପାଇଁ ଏହି ଆୱାର୍ଡ ଦିଆଯାଉଛି। ଆସନ୍ତା 12 ତାରିଖରେ ମାଇ ସିଟି ଲିଙ୍କ୍ସ ପକ୍ଷରୁ କର୍ପୋରେଟ୍ ଆଇକନ୍ ଆୱାର୍ଡ ପୁରସ୍କୃତ କରାଯିବ। କର୍ପୋରେଟ୍ ଆଇକନ୍ ଆୱାର୍ଡର ଦ୍ୱିତୀୟ ସଂସ୍କରଣରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ଦିଆଯିବ। ମହିଳା ଉଦ୍ୟୋଗୀ ଭାବେ ଇକୋ ବେଲେଜାର ପ୍ରତିଷ୍ଠାତା ସ୍ମିତା ଶ୍ୱେତା ଦାସ, ପ୍ରେରଣାଦାୟୀ ମହିଳା ଉଦ୍ୟୋଗୀ ଲିତା ମହାପାତ୍ର, ଖାଦ୍ୟ ଉଦ୍ୟୋଗୀ କ୍ଷେତ୍ରରେ Green Chillies Global Cyber Security Firm ଭାବରେ ସିକ୍ୟୁର ଆଇଜ୍, ରିଅଲ ଇଷ୍ଟେଟ୍ ଉଦ୍ୟୋଗୀ ଭାବେ ତପନ ମହାନ୍ତି, ଖାଦ୍ୟ ଉଦ୍ୟୋଗରେ ନମସ୍ତେ ବାରିପଦା ଓ କୋରାପୁଟ ଜିଲ୍ଲାର ଗ୍ଲୋବାଲ ଉଦ୍ୟୋଗୀ ଦେଶିଆ କ୍ରାଫ୍ଟର ପ୍ରତିଷ୍ଠାତା ଯୁଗବ୍ରତ କରଙ୍କୁ ସମ୍ମାନିତ କରାଯିବ। ଏହାସହ କରୋନା ଯୋଦ୍ଧା ଭାବରେ ସମ୍ମାନିତ ହେବେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର। ରିପୋର୍ଟର ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କୁ ମଧ୍ୟ ମରଣୋତ୍ତର କରୋନା ଯୋଦ୍ଧା ସମ୍ମାନ ଦିଆଯିବ। ପିପୁଲ ଫର୍ ଆନିମଲର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡାକ୍ତର ଜୟନ୍ତ ପଣ୍ଡା, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ଆମର second edition of Corporate Icon ଆୱାର୍ଡସରେ ଆମେ ଫେଲିସିଟେଟ୍ କରିବୁ ସ୍ମୃତି ଶ୍ୱେତା ଦାସ ଇକୋ ବେଲେଜାରୁ ଆଜ୍ ୱୁମେନ୍ ଅଣ୍ଟରପ୍ରନର, ଶ୍ରୀମତୀ ଲିତା ମହାପାତ୍ର ଇନ୍ସପାୟାରିଂ ଅଣ୍ଟରପ୍ରନରସିପ୍ ପାଇଁ, ଜିନ୍ଦଲ ଲିମିଟେଡ୍ ଫର୍ ସଷ୍ଟେନେବଲ୍ CSR। ଆଉ ତା ଛଡ଼ା ଏଇ ବର୍ଷ ଆମେ କୋରୋନା ୱାରିୟର ସମ୍ମାନ ଗୋଟେ କରୁଛୁ। ଆମର ଲେଟ୍ ପ୍ରବୀର ପ୍ରଧାନକୁ ଦିଆଯିବ ତାଙ୍କ ଫ୍ୟାମିଲିକୁ, reporter who had fought during corona and unfortunately he lost his life. Sabyasachi Mishra, actor,